2007 ଟି-20 ଏବଂ ଦିନିକିଆ ବିଶ୍ୱକପ୍ 2011ର ସୁପରଷ୍ଟାର ଯୁବରାଜ ସିଂଙ୍କ ବିଶ୍ୱ ରେକର୍ଡ ଏବେ ପଛରେ ପଡ଼ିଯାଇଛି। ବିସ୍ଫୋରକ ଇନିଂସ ଖେଳି ଯୁବରାଜଙ୍କ ସର୍ବଶ୍ରେଷ୍ଠ ଇନିଂସର ରେକର୍ଡକୁ ନିଜ ନାମରେ କରିଛନ୍ତି ଜଣେ ଯୁବ କ୍ରିକେଟର। 2007 ଟି-20 ବିଶ୍ୱକପ୍ରେ ଯୁବରାଜଙ୍କ ଦ୍ରୁତ ଅର୍ଦ୍ଧଶତକ ରେକର୍ଡକୁ ଆଜି ନିଜ ନାମରେ କରିଛନ୍ତି ଜୁନିୟର କ୍ରିକେଟର। ମାତ୍ର 11ଟି ବଲରେ 8ଟି ଛକା ସହ ଅର୍ଦ୍ଧଶତକ ହାସଲ କରିବା ସହିତ ଯୁବରାଜଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଏହି ଷ୍ଟାର ଖେଳାଳି। ବିସିସିଆଇର ଘରୋଇ ମୁସ୍ତାକ ଅଲି ଟ୍ରଫିରେ 4 ବର୍ଷ ପରେ କମ୍ବ୍ୟାକ୍ କରି ଏଭଳି କାରନାମା କରି ଦେଖାଇଛନ୍ତି ଆଶୁତୋଷ ଶର୍ମା। ବିସ୍ଫୋରକ ଅର୍ଦ୍ଧଶତକ ସହ ଯୁବରାଜଙ୍କ ଫାଷ୍ଟେଷ୍ଟ 50 ରେକର୍ଡକୁ ନିଜ ନାମରେ କରିଛନ୍ତି ଏହି ଷ୍ଟାର କ୍ରିକେଟର। ଅରୁଣାଚଳ ପ୍ରଦେଶ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ରେଲୱେ ଦଳ ପ୍ରଥମେ ବ୍ୟାଟିଂ କରି 5 ୱିକେଟରେ 246 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଉପେନ୍ଦ୍ର ଯାଦବ ମାତ୍ର 51 ବଲରେ 6 ଚୌକା ଏବଂ 9ଟି ଛକା ସହ 109 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏହାପରେ ଆଶୁତୋଷ ମଧ୍ୟ ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଅର୍ଦ୍ଧଶତକ ସହ ସେ ଟି-20 କ୍ରିକେଟରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳିଙ୍କ ତାଲିକାରେ ଯୁବରାଜଙ୍କୁ ପଛରେ ପକାଇ ଶୀର୍ଷକୁ ପହଞ୍ଚିଛନ୍ତି। ମାତ୍ର 11 ବଲରେ 8ଟି ଛକା ସହ ଏହି ଅର୍ଦ୍ଧଶତକ ହାସଲ କରିଛନ୍ତି ଆଶୁତୋଷ। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ 2007 ଟି-20 ବିଶ୍ୱକପ୍ରେ ମାତ୍ର 112ଟି ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଆଶୁତୋଷ ଏହି ରେକର୍ଡକୁ ଭାଙ୍ଗି ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ସର୍ବଶ୍ରେଷ୍ଠ ବ୍ୟାଟର ପାଲଟିଛନ୍ତି। ଏହା ବ୍ୟତୀତ ଏସିଆନ୍ ଗେମ୍ସରେ ନେପାଳର ବ୍ୟାଟ୍ସମ୍ୟାନ୍ ବିଏସ୍ ଆରି ମାତ୍ର 9 ବଲରେ ଏହି କାରନାମା କରି ଦେଖାଇଛନ୍ତି।